ଏଥର ତାତି ଓ ଗୁଳୁଗୁଳିରେ କଟିବ ମୌସୁମୀ ସିଜିନ। ସ୍ବାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ତେବେ ବର୍ଷା ସମୟରେ ସ୍ବାଭାବିକ ତାପମାତ୍ରା ରହିବ। ସମୁଦ୍ରର ତାପମାତ୍ରା ବଢ଼ୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ବଙ୍ଗୋପସାଗର ତାପମାତ୍ରା ବୃଦ୍ଧି ପାଇଛି। ଜଳ ଓ ସ୍ଥଳର ତାପମାତ୍ରା ମିଶି ବିଶ୍ୱକୁ ଉତ୍ତପ୍ତ କରୁଛି। ସମୁଦ୍ର ମଧ୍ୟରେ ହିଟ୍ ୱେଭ୍ ପରିସ୍ଥିତି ଲାଗି ରହିଥିବା ବେଳେ ଆରମ୍ଭ ହେଲାଣି ଏଲନିନୋର ପ୍ରଭାବ ବୋଲି କହିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ନାହିଁ ବୋଲି ସେ ଆକଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, ମାତ୍ର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଯେଉଁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା ଓଡ଼ିଶାଠାରୁ ଦୂରକୁ ଚାଲିଯାଉଥିବାରୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଏହା ନିଅଣ୍ଟକୁ ଭରଣା କରିପାରିବ ନାହିଁ ବୋଲି ସମ୍ଭାବନା ରହିଛି ବୋଲି କହିଛନ୍ତି ସୁରେନ୍ଦ୍ର। ଯେଉଁ ଜିଲ୍ଲାରେ ଭାରୀ ବର୍ଷା ହୋଇଛି, ସେଠାରେ ଧାନ ବୁଣାବୁଣି କରିପାରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ଷା ପାଇଁ ଅନିଶ୍ଚିତତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 2 ଦିନରେ 6% ନିଅଣ୍ଟ ଭରଣା ହୋଇଛି।
ବର୍ତ୍ତମାନ ଯେଉଁ ଗୁଳୁଗୁଳି ଅଛି, ତାପମାତ୍ରା ଅଧିକ ରହୁଛି, ବର୍ଷା କିଛି ହେଉଛି, ତେଣୁ ଏଇ ଅବସ୍ଥାଟା ମୌସୁମୀ 4 ମାସ ଚାଲିବ। କମ୍ ସେ କମ୍ ଜୁଲାଇ କଥା ବର୍ତ୍ତମାନ କହିବା, ନିକଟ ଭବିଷ୍ୟତ କହିବା, ଆଉ 15 ଦିନ ପର୍ଯ୍ୟନ୍ତ ଏଇ ଅବସ୍ଥା ଜାରି ରହିବ। ତାପମାତ୍ରା ଅଧିକ, ଗରମ ଫିଲିଂ ଟେମ୍ପରେଚର, ଫିଲ୍ ଟେମ୍ପରେଚରଟା ଅଧିକ ରହିବ। ଯଦି ଆମର 34 36 ଭିତରେ ରହୁଛି, ସେଟା feel temperature under 7 to 8 degree ଆମକୁ ଲାଗିବ। ଜୁନ୍ ମାସରେ ପ୍ରାୟତଃ ଦୁଇଟା, ମିନିମମ୍ ଗୋଟେ, ପ୍ରାୟତଃ ସ୍ୱାଭାବିକ ଭାବେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥାଏ ଆମର ବଙ୍ଗୋପସାଗରରେ। ଆଣ୍ଡ କୋଉଠି ବଙ୍ଗୋପସାଗର ନା ଉତ୍ତର ବଙ୍ଗୋପସାଗରରେ, ଓଡ଼ିଶା ସଂଲଗ୍ନ, ପଶ୍ଚିମବଙ୍ଗାଳ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ଜୁନ୍ ମାସରେ ଦୁଇଟି। ଜୁଲାଇ ମାସରେ ହେଉଛି 2ରୁ 3ଟି, ଅଗଷ୍ଟରେ 2ରୁ 3ଟି। ତ ଟୋଟାଲ ଯାହା କହୁଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ଯଦି ସାମଗ୍ରିକ କହିବା, ଓଡ଼ିଶା କଥା କହିବା, ତାହେଲେ ପ୍ରାୟ 80 ମିଲିମିଟର ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା ବର୍ଷା ହେଇଛି 151 ମିଲିମିଟର ବର୍ଷା ହେଇଛି, 191, 191 ପଏଣ୍ଟ କେତେ ବର୍ଷା ହେଇଛି। ଆଉ ଆମକୁ ବର୍ଷା ହେବ 70 80। ସେ ଭିତରୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଣ୍ଡ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ, ଉପକୂଳ ଓଡ଼ିଶାରେ ବର୍ଷା କମ। ବିଶେଷ କରି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଅଞ୍ଚଳଟା, କଟକ ଏଇ ଅଞ୍ଚଳରେ ସବୁଠାରୁ କମ୍ ବର୍ଷା ହେବାକୁ ଯାଉଛି ଆସନ୍ତା 10 ଦିନ ପର୍ଯ୍ୟନ୍ତ। ଯାହାକି ଆମର ଯେଉଁ ଗତକାଲି ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷା ଥିଲା, 28% ଥିଲା, ତା ବଢ଼ି ତାହା ଭରଣା ହେବାକୁ ଯାଉନାହିଁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଭିତରେ।